ତ୍ରିସ୍ତରୀୟ ପଞ୍ଚାୟତ ରାଜ୍ୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଏବେ ସରଗରମ ଗାଁ ରାଜନୀତି। ଗାଁ ଚାହାଖଟି ଆଉ ପିଣ୍ଡା ମଣ୍ଡପରେ ଏବେ ଲୋକଙ୍କ ଗହଣରେ ଚର୍ଚ୍ଚା। ପୂର୍ବ ସରପଞ୍ଚଙ୍କ କାର୍ଯ୍ୟ କ'ଣ ଥିଲା, କିଏ ଭଲ କାମ କରିଥିଲା ଆଉ କିଏ ଏବେ ଭଲ କାମ ଲୋକଙ୍କ ପାଇଁ କରିପାରିବ, ଏହାକୁ ନେଇ ଏବେ ଗାଁ ଗହଳିରେ ଅଙ୍କ କଷା ଆରମ୍ଭ ହୋଇଛି। ଭଞ୍ଜନଗର ଉପଖଣ୍ଡର ପ୍ରାର୍ଥୀ ଚୟନରେ ବିଭିନ୍ନ ଗାଁରେ ଭୋଟରଙ୍କ ମତକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ବାଜିଛି ପଞ୍ଚାୟତ ନିର୍ବାଚନ ବିଗୁଲ। ଏଥର କାହାକୁ ଭରସିବେ ଭୋଟର? ଛିଡୁନାହିଁ ରାଜନୈତିକ ଦଳର ଟିକେଟ ଭାଗବଣ୍ଟା। ଗଞ୍ଜାମ ଜିଲ୍ଲାରେ ସରଗରମ ହୋଇଛି ପଞ୍ଚାୟତ ନିର୍ବାଚନ ମାହୋଲ। ଗାଁ ଲୋକଙ୍କୁ ମନାଇବା ପାଇଁ ଚାଲିଛି ଆଶାୟୀଙ୍କ ଅଙ୍କକଷା। କିଏ ଲୋକଙ୍କୁ ମନଲୋଭା କାର୍ଯ୍ୟର ପ୍ରତିଶ୍ରୁତି ଦେଇ ନିଜ ସପକ୍ଷକୁ ଆଣିବାକୁ ଉଦ୍ୟମ କରୁଛି ତ କିଏ କହୁଛି ମନ ଭୁଲାଣିଆ କଥା। ହେଲେ ଜନତା ଜନାର୍ଦ୍ଦନ ଏବେ ସଚେତନ। ଯିଏ ସେମାନଙ୍କ ସୁଖ ଦୁଃଖର ସହଭାଗୀ ହୋଇ ମୌଳିକ ସମସ୍ୟା ଯଥା ରାସ୍ତାଘାଟ, ଆଲୋକୀକରଣ, ବାର୍ଦ୍ଧକ୍ୟ ଭତ୍ତା ସାଙ୍ଗକୁ ଭୋଟରଙ୍କ ପ୍ରତି ପକ୍ଷପାତ ନ କରିବ, ସେ ହେବ ଲୋକଙ୍କ ମନପସନ୍ଦର ନେତା।
ସଭା ମିଟିଂ କରିବା, ସତ ପ୍ରମାଣ କରିବା, ଭୋଟ କିଏ ନ ଦେବ ସେ ଫଳ ସେ ପାଇବ। ରାସ୍ତାଘାଟ କୋ ଠିକ୍ ହେଇছে ତା ଏ ରୋଡ଼ଟା ଏଇଟା ଚାଲିପାରୁଛନ୍ତି ଲୋକ, ଖାଲି ଗୁଡ଼ି ପଥର ଏମିତି ସମାନ ଚିକଣ ଥିବାର ଅଛି। ଏ ଚାଉଳ ପଇସା କାହାକୁ ଦେଉଛନ୍ତି କାହାକୁ ଦେଉନାହାନ୍ତି, ଏଇଟା ଏକା ଅସୁବିଧା। ଇନ୍ଦିରା ଆବାସରେ କାହାକୁ ମିଳୁଛି କାହାକୁ ମିଳୁନି। ମୁଁ ତ ଗୋଟେ ଘର ଭାଙ୍ଗିକିରି ଅଛି, ମୁଁ କହିଲି ତମର ତମ କର, ମୋତେ କିଛି ଲୋଡ଼ା ନାହିଁ, କାହିଁ କଲେନି।
କ୍ୟାଣ୍ଡିଡେଟ୍ ଯିଏ ହେଉନା କାହିଁକି, ପଞ୍ଚାୟତର ଉନ୍ନତି ହେବ, ଗାଁ ପରିମଳ ସଫାସୁତୁରା ରହିବ, ଗାଁର ଉନ୍ନତି ହେବ। ଏ ଯେଉଁ ମାଆମାନେ ଯେଉଁମାନେ ଯୋଗ୍ୟ ଲୋକ ହିତାଧିକାରୀ ପାଇବା କଥା, ରାସନ କାର୍ଡ଼ କିମ୍ବା ବିଧବା ଭତ୍ତା କିମ୍ବା ଅନ୍ୟାନ୍ୟ ଭତ୍ତା ଗୁଡ଼ାକ ଯେଉଁ ସରକାର ଯେଉଁ ପ୍ରକାର ଯୋଜନା ଗୁଡ଼ାକ ଦେଉଛନ୍ତି, ଖଟିଖିଆ ଲୋକ ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଉନାହାନ୍ତି, କୋଟିପତି ଗୁଡ଼ାକ ପାଉଛନ୍ତି। ଏଗୁଡ଼ାକ ଯେଉଁ ଭାଇ କରେଇ ପାରିବେ ସେ ଭାଇମାନେ ହେଉଛନ୍ତି ଧନ୍ୟ। ସେଇ ସରପଞ୍ଚ ସେଭଳି କ୍ୟାଣ୍ଡିଡେଟ୍ ଆମକୁ ଦରକାର।
ଏପଟେ ବିରୋଧୀ ସରପଞ୍ଚଙ୍କ ଦୁର୍ନୀତି କାର୍ଯ୍ୟକୁ ଲୋକ ସମ୍ମୁଖକୁ ଆଣି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛନ୍ତି। ସେମାନଙ୍କ ମୁଖ୍ୟ ଅସ୍ତ୍ର ଏବେ ବିଗତ 5 ବର୍ଷ ହେଲା ପଞ୍ଚାୟତର ଦୁର୍ନୀତିକୁ ଲୋକଙ୍କ ସାମ୍ନାକୁ ଆଣି ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ। ସେପଟେ କାହାକୁ ଟିକେଟ ଦେବ ସ୍ଥିର କରିପାରୁନାହିଁ ଶାସକ ଦଳ। ଟିକଟ ପାଇଁ ଦଳ ଭିତରେ ଅସନ୍ତୋଷ ଅଧିକ ବୃଦ୍ଧି ପାଉଛି। ବିଜେପି ଓ କଂଗ୍ରେସ ବିଜେଡିର ଅସନ୍ତୁଷ୍ଟଙ୍କୁ ନିଜ ସପକ୍ଷରେ ମନାଇବାକୁ ଲାଗି ପଡ଼ିଛନ୍ତି। ଶାସକ ଦଳର ପ୍ରାର୍ଥୀଙ୍କୁ ହରାଇବାକୁ ଭଲ ଲୋକ ଖୋଜୁଛି ବିଜେପି। ସ୍ଥିତି ରକ୍ଷା ପାଇଁ କଂଗ୍ରେସ କେମିତି ହେଲେ ପ୍ରାର୍ଥୀଟିଏ ପାଇଁ ଯୋଗାଡ଼ରେ ଲାଗିଛି। ଶାସକ ଦଳ ପ୍ରାର୍ଥୀଙ୍କୁ ହରାଇବାକୁ ଭୋଟରଙ୍କ ଉପରେ ନିଜ ଭାଗ୍ୟକୁ ଛାଡ଼ିଛି କଂଗ୍ରେସ।
ଏବଂ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ହରଲୁଟ କରାଯାଇଛି, ମିଥ୍ୟା ବିଲ୍ କରାଯାଇଛି। ଅଳ୍ପ ଶ୍ରେଣୀର ଶ୍ରମିକମାନଙ୍କୁ କାମରେ ବିନିଯୋଗ କରି ଅଧିକ ପରିମାଣର ଶ୍ରମିକମାନଙ୍କର ହାଜିରା MGNREGSରେ ଉପଲବ୍ଧ କରାଇ ତାଙ୍କର ବ୍ୟାଙ୍କ ଖାତାକୁ ପଇସା ଉଠାଇ ଦଲାଲ ମାଧ୍ୟମରେ ଲୁଟା ଲାଗିଛି। ଏଇଭଳି ପଞ୍ଚାୟତରେ ସମ୍ପୂର୍ଣ୍ଣ ରୂପରେ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ ଚାଲି ରହିଛି।
ତ ନାୟକ ସରପଞ୍ଚ ଥିଲି, ମୁଁ ଲୋକମାନଙ୍କର ସେବା କରିଥିଲି ନା, ତେଣୁକରି ଏବେ ମଧ୍ୟ ହେଲେ ମୋର ସମସ୍ତେ ମୋ ଗାଁର ମୋ ପଞ୍ଚାୟତର ସମସ୍ତେ ଇଚ୍ଛୁକ, ତୁ ହିଁ ଆସିଲେ ଆମର ସେବା କରିପାରିବୁ। ତେଣୁକରି ମୋତେ ମୁଁ ଆସିବା ପାଇଁ ଆଗ୍ରହ ହେଇଛି। ଆଉ
କ'ଣ ପାଇଁ ଲୋକଙ୍କ ସେବା କରୁଛନ୍ତି?
ଲୋକଙ୍କର ସେବା କରିବା ଯୋଗୁଁ ମୁଁ 100% ଇଚ୍ଛୁକ ଅଛି।
ମ୍ୟାଡ଼ାମ୍, ଏବେ କହିବେ କେମିତି ପ୍ରଚାର ପ୍ରସାର କରିବେ ଯେଉଁ କୋଭିଡ଼ କଟକଣାରେ?
କୋଭିଡ଼ କଟକଣାରେ ପ୍ରଚାର ନ କଲେ ହେଲେ ମଧ୍ୟ ମୋର 100ରୁ 100% ମୋର।
ଆମେ ବିଜେଡ଼ିରେ ଥିଲୁ ଆଜ୍ଞା, ବର୍ତ୍ତମାନ ଏବେ ସୁଦ୍ଧା କାଲି ପର୍ଯ୍ୟନ୍ତ ଆମେ ବିଜେଡ଼ିରେ ଅଛୁ। ହେଲେ ବାହାରପୁରରେ ସରପଞ୍ଚ ସମିତି ସଭ୍ୟ ପାଇଁ କନ୍ଦଳ ସୃଷ୍ଟି ହେଲା ଗୋଟେ ଗୋଷ୍ଠୀ ଭିତରେ। ତାଙ୍କେ ଗୋଟେ ଗୋଷ୍ଠୀକି ଦେଲେ, ଆଉ ଗୋଟେ ଗୋଷ୍ଠୀକି ଦେଲେନି। ତେଣୁକରି ଆମେ ସ୍ୱାଧୀନରେ ଆମେ ସବୁ ଠିଆ କରିବୁ, ପକେଇବାକୁ ଆସିଛୁ।
ଆଜ୍ଞା, ଆଉ କୋଉ ଦଳକୁ ଆପଣ କାହିଁକି ଗଲେ?
ଆମେ କେଉଁ ଦଳକୁ ଯିବୁନୁ ଆଜ୍ଞା, ଆମେ ସ୍ୱାଧୀନରେ ପକେଇବୁ। ଆମକୁ ଭଗବାନ ଆଶୀର୍ବାଦ ଅଛି, ଯଦି ଆମେ ଜିଣିବୁ ତାପରେ ଆମେ ଯେଉଁ ଦଳକୁ ଯିବା କଥା ଯିବୁ। ଆଉ ବର୍ତ୍ତମାନ ଆମେ କେଉଁ ଦଳକୁ ଯିବାର ନାହିଁ।
ତିନି ପ୍ରମୁଖ ରାଜନୈତିକ ଦଳରେ ଟିକେଟ ଭାଗବଣ୍ଟା ଛିଡ଼ି ନଥିବା ବେଳେ ସେପଟେ ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ଫାଙ୍କା ପଡ଼ିଥିଲା ଭଞ୍ଜନଗର ବ୍ଲକ ପରିସର। ଭଞ୍ଜନଗରରୁ ମନୋଜ ଗୌଡ଼, ଜି ମିଡିଆ।